ଆଚ୍ଛା ପିଲେ, ଇଏ ହେଉଛି ଏକ୍ଜାମ୍ପଲ୍ ନମ୍ବର 4। ଆମର ଏକ୍ସପ୍ରେସ୍ କରିବା ପାଇଁ କହିଛି express minus root three plus minus root two whole into two root three minus iota in the form of a plus iota b। ତୁମକୁ ଏଇଠି ଲକ୍ଷ୍ୟ ରଖିବା ପାଇଁ ପଡ଼ିବ, ଇଏ ହେଉଛି ରିଅଲ୍ ନମ୍ବର, ଇଏ ହେଉଛି କମ୍ପ୍ଲେକ୍ସ ନମ୍ବର। ତେଣୁ ରିଅଲ୍ ନମ୍ବରକୁ କମ୍ପ୍ଲେକ୍ସ ନମ୍ବରର ମଲ୍ଟିପ୍ଲାଏ ଠିକ୍ ଆଲଜେବ୍ରିକାଲ ଫର୍ମରେ ଆମେ କରିବା, ତା ଦେହରେ କୌଣସି ପ୍ରୋବ୍ଲେମ୍ ତୁମେ ଫେସ୍ କରିବ ନାହିଁ। କ'ଣ ଦେଖ, ଏଠି ହେଉଛି ମାଇନସ୍ ରୁଟ୍ ଥ୍ରୀ। ମୁଁ କ'ଣ କଲି? ମାଇନସ୍ ରୁଟ୍ ଥ୍ରୀ ସହିତ ୱିଦିନ୍ ବ୍ରାକେଟ୍ରେ ଟୁ ରୁଟ୍ ଥ୍ରୀ ମାଇନସ୍ ଆୟୋଟାକୁ ରଖି ମଲ୍ଟିପ୍ଲାଏ ସାଇନ୍ ଦେଲି। ଏଇ ମଲ୍ଟିପ୍ଲାଏ ସାଇନ୍ଟା ଦେଇଦେଇଛି, root three minus root three whole into two root three minus iota। Next ଯେଉଁ ନମ୍ବର ରହିଲା ପ୍ଲସ୍, ଏଇଟା ହେଉଛି ଆମର ପ୍ଲସ୍ ମାଇନସ୍ ରୁଟ୍ ଥ୍ରୀ ଥିଲା। ଏଇ ଯେଉଁ ଇଏ କ'ଣ ଅଛି ପିଲେ, ଏଠି କୋଶ୍ଚିନ୍ ନମ୍ବରରେ ଭୁଲ ଅଛି। ଏଇଟା ଅଛି କ'ଣ, ଯେଉଁ ମାଇନସ୍, ଏଇ ଯେଉଁ ମାଇନସ୍ ସାଇନ୍ଟା ବାହାରେ ଅଛି, ଏ ମାଇନସ୍ ସାଇନ୍ଟା ଭିତରେ ଅଛି। କାହିଁକିନା ଏସବୁ ଗୁଡ଼ାକ ବଡ଼ ବଡ଼ ପ୍ରୋବ୍ଲେମ୍ ଜିନିଷ ପିଲେ। ମାଇନସ୍ ସାଇନ୍ଟା ତୁମେ ଲକ୍ଷ୍ୟ ରଖ କୋଶ୍ଚିନ୍କୁ ଠିକ୍। ଏକ୍ଜାମ୍ପଲ୍ର ପେଜ୍ ନମ୍ବର 102, NCERT ବୁକ୍ର ପେଜ୍ ନମ୍ବର 102 ଦେଖ, example 4, minus root three plus within bracket minus tour square root whole into two root three minus iota। ଆଚ୍ଛା, ବଡ଼ ଭଲ କଥାଟା ଧରି ପକେଇଲେ, ନହେଲେ ବର୍ତ୍ତମାନ ଆମର ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ ଭୁଲ ହେଇଯାଇଥାନ୍ତା ପିଲେ। ଆଚ୍ଛା, ଠିକ୍ ଅଛି। ତାପରେ କ'ଣ କଲା ନା ମାଇନସ୍ ଟୁ ରୁଟ୍ ଟୁକୁ ଆମେ କ'ଣ କରିବା? ୱିଦିନ୍ ବ୍ରାକେଟ୍ ଆକୁ ରଖି ମଲ୍ଟିପ୍ଲାଏ କରିବା, two root three minus iota। Okay। ଆଚ୍ଛା ପିଲେ ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କଲେ multiplication, minus root three into two root three ହେଲା। ମାଇନସ୍ ରୁଟ୍ ଥ୍ରୀକୁ ଟୁ ରୁଟ୍ ଥ୍ରୀ ସାଙ୍ଗରେ ମଲ୍ଟିପ୍ଲାଏ କଲେ, ସେପାରେଟଲି ଅଲଗା କଲେ ମଲ୍ଟିପ୍ଲାଏ କଲେ। ବର୍ତ୍ତମାନ ମାଇନସ୍ ରୁଟ୍ ଥ୍ରୀ ସାଙ୍ଗରେ ମାଇନସ୍ ଆୟୋଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, ଇଏ ତ ମାଇନସ୍, ଇଏ ମାଇନସ୍, ତେଣୁ ମାଇନସ୍କୁ ମାଇନସ୍ ସହିତ ଇଣ୍ଟୁ କଲେ ପ୍ଲସ୍ ସାଇନ୍ଟା ହେଇଯିବ। ତାପରେ ଇଏ ରୁଟ୍ ଥ୍ରୀକୁ ଆୟୋଟା ସହିତ ମଲ୍ଟିପ୍ଲାଏ କଲେ ରୁଟ୍ ଥ୍ରୀ ଆୟୋଟା। ଓକେ, କ'ଣ ଭଇଲ ନା ରୁଟ୍ ଥ୍ରୀ ଆୟୋଟା। ଓକେ ପିଲେ। ଆଚ୍ଛା, ଗୋଟେ କାମ କର ପିଲେ, ଏଇ ଯେଉଁ square root of minus two ଅଛି, ତାକୁ ଟିକେ ନାକରୁ ଭାଙ୍ଗି ଦିଅ। କେମିତି? ଷ୍ଟେପ୍ ବଢ଼ିବ, ବଢ଼ୁ, ଭାଙ୍ଗିଦେବା। ମାଇନସ୍ ୱାନ୍ର square root into square root of two minus iota minus tour square root। ତୁମକୁ ବୁଝେଇ ଦେଉଛି, ଦେଖ କ'ଣ ହେଇଛି ନା ମାଇନସ୍ ଟୁ, ଆମେ ଯଦି ବର୍ତ୍ତମାନ ମନେକର ଏ ବିର ସ୍କୋୟାର ରୁଟ୍ ଯଦି ଆମେ ଫାଇଣ୍ଡ କରିବା ପାଇଁ ଚାହିଁବା, ତାହେଲେ square root of a into separate square root of b କଲେ କିଛି ଭୁଲ ହେବ ନାହିଁ। ତେଣୁ ଯେଉଁ ମାଇନସ୍ ଟୁ ପିଲେ ଅଛି, ମାଇନସ୍ ଟୁର ସ୍କୋୟାର ରୁଟ୍, ଆମେ ତାକୁ ଯଦି ମାଇନସ୍ ୱାନ୍ ଇଣ୍ଟୁ ଟୁର ହୋଲ୍ ସ୍କୋୟାର ରୁଟ୍ କରିବା, କିଛି ଭୁଲ ହେବ ନାହିଁ। କାହିଁକି ନା ମାଇନସ୍ ୱାନ୍ ଇଣ୍ଟୁ ଟୁ ଯା ମାଇନସ୍ ଟୁ। ତେଣୁ ମାଇନସ୍ ଟୁକୁ ଆମେ ମାଇନସ୍ ୱାନ୍ର ମାଇନସ୍ ୱାନ୍ ଇଣ୍ଟୁ ଟୁ ରୂପରେ ଭାଙ୍ଗି ପାରିବା। ଯଦି ଭାଙ୍ଗି ପାରିବା, ପର ଷ୍ଟେପ୍ରେ ଆମେ କ'ଣ କରିପାରିବା ନା that is equal minus ୱାନ୍ର square root plus into square root of two କରିପାରିବା ଏବଂ କରିପାରିଲେ ଏଠି ବି ସେୟା କଲେ। ତେଣୁ square root of minus one into square root of root two। ଆଚ୍ଛା, ତାପରେ କ'ଣ କରିବା? ଏଇ ଯେଉଁ ୱିଦିନ୍ ଯେଉଁ ବ୍ରାକେଟ୍ରେ ଅଛି ଯେଉଁ two root three minus iota ରହିଲା, ତୁମେ କେବେ ବି ଯଦି ଏଇଟାକୁ ତୁମ ନଜରରେ ଆସିବ, ଏ କେଉଁଠୁ ଆଣିଲେ ବୋଲି, ସାର୍ କେଉଁଠୁ ଆଣିଲେ ବୋଲି ତୁମ ମନରେ ଯଦି କେବେ କୋଶ୍ଚିନ୍ ଆସିବ, ତୁମେ ଏଇ ରାଇଟ୍ ସାଇଡ଼୍କୁ ଦେଖିଲେ ତୁମେ ବୁଝିପାରିବ ଯେ ସାର୍ ଏହାକୁ ଏକ୍ସପ୍ରେସନ୍ କରିଛନ୍ତି ଏବଂ ଏକ୍ସପ୍ରେସନ୍ କରିସାରିଲା ପରେ ଏଇ ରେଜଲ୍ଟଟାକୁ ଏଇଠି ରଖିଛନ୍ତି। ଓକେ। ଆଚ୍ଛା, ତାପରେ ଦେଖ ଆମେ କ'ଣ କରିବା ନା ବର୍ତ୍ତମାନ କ'ଣ ହେଇଛି ନା ଏଇ ଯେଉଁ ମାଇନସ୍ ସାଇନ୍ ଦେଖ, minus root three into two root three, ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍, ନେଗେଟିଭ୍ ପଜିଟିଭ୍ ସହିତ ମଲ୍ଟିପ୍ଲାଏ ହେଲେ ନେଗେଟିଭ୍ ଆସିବ। ଆଚ୍ଛା, ବର୍ତ୍ତମାନ ରୁଟ୍ ଥ୍ରୀଟା ଟୁ ସହିତ ମଲ୍ଟିପ୍ଲାଏ ନ ହେଇ ରୁଟ୍ ଥ୍ରୀଟା ଲାଇକ୍ ଟର୍ମ ରୁଟ୍ ଥ୍ରୀ ସହିତ ମଲ୍ଟିପ୍ଲାଏ ହେବ। ଓକେ, ତେଣୁ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ସହିତ ମଲ୍ଟିପ୍ଲାଏ କରିବା ପୂର୍ବରୁ ଆଗେ ଟୁ ଯେଉଁ ଅଛି ତା ସାଙ୍ଗରେ ଆମେ ଟୁଟାକୁ ଲେଖିଦେବା। Root three Into root 3 is equal to square root of 9 ରଖିଲେ square root of 9. So that is equal to next ହେବ କ'ଣ ନା ପ୍ଲସ୍ ଏଇ ଯେଉଁ ରୁଟ୍ ଥ୍ରୀ ଆୟୋଟା ପିଲା ଅଛି, ତାକୁ ଆମେ ରୁଟ୍ ଥ୍ରୀ ଆୟୋଟା ଲେଖ। ତେଣୁ ବର୍ତ୍ତମାନ କ'ଣ ହେଲା? ଏ ୟା ସହିତ ମଲ୍ଟିପ୍ଲାଏ ହେଇଗଲା ପରେ ଆମର ଲେଖିଲା ଟୁ ରୁଟ୍ ନାଇନ୍। ତେଣୁ ଯେଉଁ ରୁଟ୍ ଥ୍ରୀ ଆୟୋଟା ଆମେ ଏଇଠି ଲେଖିଦେବା, ରୁଟ୍ ଥ୍ରୀ ଆୟୋଟା ପ୍ଲସ୍ ଏଇ ଯେଉଁ square root of minus one ପିଲା ରଖିଛ, ତୁମେ ତାକୁ ଆୟୋଟା ବୋଲି ଲେଖିପାରିବ, କାହିଁକିନା ଆୟୋଟାର ଭ୍ୟାଲୁ ହେଉଛି ମାଇନସ୍ ୱାନ୍ର ସ୍କୋୟାର ରୁଟ୍। ତେଣୁ ସେଥିପାଇଁକା ଏଠି ଯେଉଁ ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ଅଛି, ତା ପ୍ଲେସ୍ରେ ତୁମେ ଆୟୋଟା ଲେଖିଲ, into root two whole into two root three minus iota. Okay. ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆଙ୍କ କାମ ବୁଝିବା। ତେଣୁ minus two square root of nine is equal to three, ତାମାନେ into three plus three root three iota plus root two ଆୟୋଟାକୁ ଆମେ ଟୁ ରୁଟ୍ ଥ୍ରୀ ସହିତ ମଲ୍ଟିପ୍ଲାଏ କରିବା। ତେଣୁ iota into root two into two root three. ଦେଖ, ବର୍ତ୍ତମାନ iota into root two into ଏଇଟା ତିନି, ଏଇଟା ଗୋଟିଏ ଟର୍ମ, ତିନି ଜଣ ଯାକ ମଲ୍ଟିପ୍ଲାଏ ହେଲେ। ନେକ୍ସଟ କ'ଣ କରିବା ନା ଏଇ ଯେଉଁ ପ୍ଲସ୍ ସାଇନ୍ଟା ଏଇ ଯେଉଁ ମାଇନସ୍ ସହିତ ମଲ୍ଟିପ୍ଲାଏ ହେଇଗଲେ ମାଇନସ୍ ହେଇଯିବ। Iota into root two into iota କରିବା। କ'ଣ କରିବା ନା iota into root two into iota. Okay. ଆଚ୍ଛା, ବର୍ତ୍ତମାନ ୟାକୁ ସିମ୍ପ୍ଲିଫାଏ କର। ମାଇନସ୍ ଟୁ ଇଣ୍ଟୁ ଥ୍ରୀ ଯା minus six plus root three iota plus ଦେଖ ଆୟୋଟା ଠିକ୍ ଛାଡ଼ିଦିଅ, ଇଏ ରୁଟ୍ ଟୁ, ଇଏ ଟୁ, ଇଏ ରୁଟ୍ ଥ୍ରୀ। ତେଣୁ ଇଏ ଯେଉଁ root two root three like term multiply କରିଦେବା। ତେଣୁ root two into root three ହେଲା ରୁଟ୍ ସିକ୍ସ ଟୁ, ତାହେଲେ ଆୟୋଟା ବା ଟୁ ରୁଟ୍ ସିକ୍ସ ଆୟୋଟା। ଓକେ ପିଲେ, ବୁଝିପାରିଲ? ତାପରେ ଅଛି କ'ଣ ନା minus root two minus root two ଆୟୋଟାର ସ୍କୋୟାର, ଆୟୋଟାର ସ୍କୋୟାର। ଆଚ୍ଛା, ବର୍ତ୍ତମାନ କ'ଣ କରିବା? That implies minus six plus root three iota. Okay ପିଲେ, ଏଠି ରୁଟ୍ ଥ୍ରୀ ଆୟୋଟା, ଏଠି ବି ରୁଟ୍ ଥ୍ରୀ ଆୟୋଟା, ଏ ହେଉଛି ଟୁ ରୁଟ୍ ସିକ୍ସ ଆୟୋଟା। ଏଇ ଯେଉଁ ଦୁଇଟା ତୁମେ ଦେଖିପାରୁଛ, ଏ ଦୁଇ ଜଣ ଭିତରୁ ତୁମେ ରୁଟ୍ ଥ୍ରୀ ଆୟୋଟାକୁ କମନ୍ ନେଇଯାଅ। କମନ୍ ନେଇଗଲା ପରେ ତୁମକୁ ରେଜଲ୍ଟ ମିଳିବ ପିଲେ, ୱିଦିନ୍ ବ୍ରାକେଟ୍ରେ ଏଠି ମିଳିବ ୱାନ୍, ଏଠି ମିଳିବ ଟୁ ସହିତ ରୁଟ୍ ଥ୍ରୀ, ଟୁ ସହିତ ରୁଟ୍ ଥ୍ରୀ ମିଳିବ। ତୁମର ତ ଆୟୋଟା ବାହାରକୁ ପଳେଇଛି। ଆଚ୍ଛା ପିଲେ, ଏଠି ଯେଉଁ ଦେଖ, ଯେଉଁ ମାଇନସ୍ ରୁଟ୍ଟା ତୁମେ ରଖିଛ, ମାଇନସ୍ ରୁଟ୍ ସହିତ ଆୟୋଟାର ପାୱାର ଟୁ ଇଭିନ୍ ନମ୍ବର, ତେଣୁ ମାଇନସ୍ ୱାନ୍ ତୁମେ ରଖ। ମାଇନସ୍ ୱାନ୍ କରିକିରି ୟାର ରେଜଲ୍ଟଟାକୁ ତୁମେ କ'ଣ କଲ ନା ପ୍ଲସ୍ ରୁଟ୍ ଟୁ ପାଇଗଲ, କାହିଁକିନା minus into minus is equal plus, root two into one ଯା ରୁଟ୍ ଟୁ। ଆଚ୍ଛା, ବର୍ତ୍ତମାନ କ'ଣ କଲା ନା ଏଇ ଯେଉଁ ରିଅଲ୍ ରୁଟ୍ ଟୁକୁ ସିକ୍ସ ସହିତ ରଖିକିରି କମ୍ପ୍ଲେକ୍ସ ନମ୍ବରର ଗୋଟା ରିଅଲ୍ ପାର୍ଟ ତିଆରି କରିଦିଅ। ଦେଖିଲ, ଇଏ ହେଲା ରୁଟ୍ ଟୁ, ଇଏ ଗୋଟେ ରିଅଲ୍ ପାର୍ଟ ହେଇଗଲା କମ୍ପ୍ଲେକ୍ସ ନମ୍ବରର। So that plus root three whole into one plus two root three. ଏଇ ଯେଉଁ ଆୟୋଟା ଏଠି ରଖିଥିଲା, ଏଠି ତୁମେ ଆୟୋଟାକୁ ରଖିକିରି ତୁମେ କହିଦିଅ ଯେ that is equal to a plus iota b ର ଫର୍ମ। ଆମକୁ ଏତିକି ବୁଝିବା ପାଇଁ ଥିଲା, ତେଣୁ ଆମେ ଏଇଟାକୁ କରିଦେଲେ ପିଲେ। Thank you. ତାପରେ ନେକ୍ସଟ ଭିଡ଼ିଓକୁ ଯିବା। ଓକେ,